ତ hello everyone, welcome to Knowledge for All କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓ ଡିସ୍କସ୍ କରିବା ଆମର ଯେଉଁ ରହିଛି ଦୁଇଟି ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ଇନଫର୍ମେସନ୍ ରହିଛି। ଫାର୍ଷ୍ଟ, ଯଦି ଆପଣମାନେ ଓଏସ୍ୟୁରେ UG ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଓଏସ୍ୟୁରେ ଆପଣମାନେ ଦେଖିପାରୁଥିବେ, ଏହାର ଲାଷ୍ଟ ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ତ ଆପଣମାନେ ଯଦି UG ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 8 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଓଏସ୍ୟୁରେ ଆଡ଼ମିସନ୍ କରିପାରିବେ, ଯାହାକି ଆପଣଙ୍କର ଜୁଲାଇ ସେସନ୍ରେ ଆରମ୍ଭ ହୋଇଥିଲା ଆଡ଼ମିସନ୍, ତାହା ବର୍ତ୍ତମାନ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ତ ଏଥିରେ ଗୋଟେ କମ୍ପ୍ଲିଟ୍ ମାନେ ଗୋଟେ ଅପଡ଼େଟ୍ ଇନଫର୍ମେସନ୍। ତା ପରବର୍ତ୍ତୀ ଦେଖିବା ଆମେ ଯେଉଁ ରହିଛି ଆପଣଙ୍କର ଓଏସ୍ୟୁରେ ଯେଉଁ ସେକେଣ୍ଡ ସେମିଷ୍ଟାର, ଯଦି ଆପଣମାନେ ଓଏସ୍ୟୁରେ PG honours ନେଇ ବା PG admission ଯଦି କରିଥିବେ, ତେବେ ସେମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ସବଜେକ୍ଟ କିପରି ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଯେଉଁ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍, ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଏଠାରେ ଯେଉଁ ଅପସନ୍ ଅଛି ଲର୍ଣ୍ଣର ଲଗ୍ଇନ୍ ଅପସନ୍, ଏହି ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ନିଜର ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଏବଂ ସିକ୍ୟୁରିଟି କ୍ୟାପଚା ଦେଇ ଆପଣମାନେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଗୋଟେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଦେଖାଦେବ, ଯାହାର ଆପଣଙ୍କୁ ଦେଖାଉଛି ମୁଁ। ତାପରେ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଯେଉଁ ଅପସନ୍ ଅଛି ଆପଣଙ୍କୁ ଦେଖନ୍ତୁ କୋର୍ସ ଲିଷ୍ଟ, ଏହି କୋର୍ସ ଲିଷ୍ଟରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଟଚ୍ କରିଦେବେ, ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଆପଣଙ୍କର ଯେଉଁ ରହିଛି ନେମ୍ ଏବଂ ଏନରୋଲମେଣ୍ଟ ନମ୍ବର ଏଠାରେ ଶୋ କରିଦେବ। ତ ଦେଖନ୍ତୁ, ଏଠାରେ ସେକେଣ୍ଡ ସେମିଷ୍ଟାର ପାଇଁ ଦୁଇଟି ମାନେ ଆପଣଙ୍କର ଚୁଜ୍ ମାନେ ଆପଣଙ୍କର ଦୁଇଟି ସବଜେକ୍ଟକୁ ଆଡ଼୍ କରାଯାଇଛି, ଯାହା ଆପଣଙ୍କର ହେଉଛି ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଏବଂ ଗୋଟେ ଭ୍ୟାଲୁ ଆଡ଼େଡ଼ କୋର୍ସ। ତ ଯଦି ଆପଣମାନେ ଏହା ବିଷୟରେ ଜାଣିନାହାନ୍ତି, ତେବେ ଆପଣମାନେ ନିଶ୍ଚୟ ଆପଣଙ୍କ କୋଅର୍ଡ଼ିନେଟର ସାର୍ମାନଙ୍କୁ ପଚାରନ୍ତୁ, ସେ ନିଶ୍ଚୟ କହିବେ। କାରଣ ମାନେ ଆପଣଙ୍କର ନୂଆ ଏଜୁକେସନ୍ ପଲିସି ହିସାବରେ ଆଡ଼୍ କରାଯାଇଛି ଏବଂ ଆପଣଙ୍କ ଯେଉଁ ସିଲାବସ୍ରେ ଏହା ମଧ୍ୟ କୌଣସି ପ୍ରକାର ମେନସନ୍ କରାଯାଏ ନାହିଁ। ତ କେତେ ମାର୍କ କ'ଣ ସମସ୍ତ ଡିଟେଲ୍ ବିଷୟରେ ଆପଣମାନେ ଆପଣଙ୍କ କୋଅର୍ଡ଼ିନେଟର ସାର୍ଙ୍କୁ ବୁଝିପାରିବେ। ତ ମୁଁ ଏହି ଭିଡ଼ିଓ ଆପଣଙ୍କୁ ସିମ୍ପଲି ବତେଇବି କି ଆପଣମାନେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି ସ୍କିଲ୍, ଯେଉଁ ଆପଣଙ୍କର ଏହି ଦୁଇଟି କୋର୍ସକୁ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି କି ନୋଟ୍ ମଧ୍ୟ ଦିଆହେଇଛି କି ଯଦି ଆପଣମାନେ ଥରେ ଏହାକୁ ଚୁଜ୍ କରିବେ, ଆପଣମାନେ ମାନେ ଏହାକୁ ଆଉ ଚେଞ୍ଜ କରିପାରିବେ ନାହିଁ, ହେଲା। ତ କେବଳ ଆପଣ ଏହାକୁ ଥରେ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି କୌଣସି ଦେଖନ୍ତୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେଉଁ ଆପଣଙ୍କର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଅଛି ଏବଂ ଆପଣଙ୍କର ଡାଟା ସାଇନ୍ସ ହେଉଛି ଆପଣଙ୍କର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ତ ଏଇ ମଧ୍ୟରୁ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ 3 କ୍ରେଡ଼ିଟ୍ ରହିବ ଏବଂ ସେକେଣ୍ଡ ରହୁଛି ଆପଣଙ୍କ ଭ୍ୟାଲୁ ଏଡେଡ଼ କୋର୍ସ, ଯାହାକି ଦୁଇଟି କ୍ରେଡ଼ିଟ୍ ରହିବ, ଯାହା ଆପଣଙ୍କର ଇଣ୍ଡିଆନ୍ ନଲେଜ୍ ସିଷ୍ଟମ୍ ଏବଂ ଆପଣଙ୍କର ଓଡ଼ିଶା ନଲେଜ୍ ସିଷ୍ଟମ୍। ଏହା ଡିପେଣ୍ଡ କରୁଛି ଆପଣଙ୍କ ଚଏସ୍ ଉପରେ। ତ ତା ଆମେ ଏହାକୁ ଆପଣମାନେ ଚୁଜ୍ କରିବା ପୂର୍ବରୁ ଆପଣଙ୍କ କୋଅର୍ଡ଼ିନେଟର ସାର୍ମାନଙ୍କୁ ଟିକେ ଟିକେ ଭଲ ଭାବରେ ବୁଝାନ୍ତୁ, ଯାହାଫଳରେ ସେ ବହୁତ ଭଲ ଭାବରେ ଆପଣଙ୍କୁ ଗାଇଡ଼ କରିପାରିବେ ଏବଂ ଏହା ରିଗାର୍ଡ଼ିଂ ଆପଣଙ୍କୁ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଦେଇପାରିବେ। ତ ଏହାର ସିଲାବସ୍ ଯଦି ଆପଣ ଚ୍ୟାନେଲ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠି ଯେଉଁ ଅପସନ୍ ଅଛି ସିଲାବସ୍ ଅପସନ୍, ଏହି ଅପସନ୍କୁ ମଧ୍ୟ ଆପଣମାନେ ଟଚ୍ କରି ଏହାକୁ ଡାଉନଲୋଡ଼ କରି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏହା ଯଦି ଆପଣମାନେ ଧରନ୍ତୁ କୌଣସି ନିର୍ଦ୍ଦିଷ୍ଟ କୋର୍ସ ଯଦି ଆପଣ ଚୁଜ୍ କରିବେ, ତ ଦେଖନ୍ତୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଏହିପରି ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ନଲେଜ୍ ସିଷ୍ଟମ୍। ତାପରେ ଟଚ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଅପସନ୍ ଅଛି ସବମିଟ୍, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ସିମ୍ପଲି ଟଚ୍ କରିବାକୁ ପଡ଼ିବ, ହେଲା। ଟଚ୍ ଯଦି କରିଦେବେ, "Are you sure to submit the selection of the course?" ତ ଆପଣମାନେ ଯଦି ଆପଣମାନେ ସିଓର ଥିବେ, ତେବେ ଆପଣ ଓକେ କରିବେ। ନଚେତ୍ ଯଦି ଆପଣମାନେ କୌଣସି ଅସୁବିଧା ହେଉଛନ୍ତି ବା କିଛି ଡାଉଟ୍ ଅଛି, ତେବେ ଆପଣଙ୍କର କୋଅର୍ଡ଼ିନେଟର ସାର୍ମାନଙ୍କୁ କଲ୍ କରି ଆପଣମାନେ ଏହାକୁ ବୁଝନ୍ତୁ ଏବଂ ସମସ୍ତ ବିଶେଷ ଜାଣି ସାରିଲା ପରେ, ସମସ୍ତ ଇନଫର୍ମେସନ୍ ଜାଣି ସାରିଲା ପରେ ଆପଣ ଚୁଜ୍ କରନ୍ତୁ, ହେଲା। ତାପରେ ଦେଖନ୍ତୁ, ଏଠାରେ ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ସମସ୍ତ କୋର୍ସେସ୍ ସିଲେକ୍ଟେଡ଼ ସକ୍ସେସଫୁଲି। ଏହିପରି ଭାବରେ ଆପଣଙ୍କର କୋର୍ସଟି ଆପଣଙ୍କର ସିଲେକ୍ଟ ହେଇଯିବ ଏବଂ ଆପଣଙ୍କର ପରବର୍ତ୍ତୀ ସମୟରେ ନୂଆ ସିଲାବସ୍ ଆସିଯିବ ଏବଂ ଏହାର ଗାଇଡ଼ଲାଇନ୍ ଆସିବା ସହିତ ଆପଣଙ୍କର ବୁକ୍ ମଧ୍ୟ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ତ ଏ ଥିଲା ଗୋଟେ କମ୍ପ୍ଲିଟ୍ ପ୍ରୋସେସ୍, ଯାହା ମଧ୍ୟ ଆପଣଙ୍କୁ ମୁଁ ଜାଣିଲି କି ଆପଣଙ୍କର ଯେଉଁ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ଏବଂ ଭ୍ୟାଲୁ ଏଡେଡ଼ କୋର୍ସ କିପରି ଆପଣମାନେ ଚୁଜ୍ କରିପାରିବେ, ସେ ବିଷୟରେ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆଣିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ସହିତ ସମସ୍ତ ଆସାଇନମେଣ୍ଟ ସଲ୍ୟୁସନ୍, ପ୍ରୋଜେକ୍ଟ ୱାର୍କ, ତାପରେ ଆସାଇନମେଣ୍ଟ, ତାପରେ ରହିଲା ଆମର ଯେଉଁ ରହିଛି ଆପଣଙ୍କର ସମରି ନୋଟ୍, ଏପରି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ପାଇବା ସହିତ ଆପଣମାନେ ସମସ୍ତ ଅପଡ଼େଟ୍ ରହିପାରିବେ ଓଏସ୍ୟୁ ସହିତ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିବାରୁ ଧନ୍ୟବାଦ।